କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ପଞ୍ଚାୟତ ଅନ୍ତପୁର ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଚାନ୍ଦୋଳ ଅନ୍ତପୁର ଗ୍ରାମର ଶଙ୍କର ମଲ୍ଲିକ ଏବଂ ତାଙ୍କ ପରିବାର ଲୋକେ ମିଶି ଶଙ୍କରଙ୍କର ପତ୍ନୀ ସସ୍ମିତା ମଲ୍ଲିକଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ସସ୍ମିତାଙ୍କର ବାପଘର ଲୋକେ। ସୂଚନାରୁ ଜଣାପଡ଼ିଛି, ପୁଅର ବାପା ରବୀନ୍ଦ୍ର ମଲ୍ଲିକ, ଝିଅର ବାପା ଖଗେଶ୍ୱର ମଲ୍ଲିକ ଝିଅର ଦେହ ଖରାପ ଥିବାର ଖବର ଦେଇଥିଲେ। ଝିଅ ସସ୍ମିତାଙ୍କ ଦେହ ଖରାପ ଅଛି ବୋଲି ଜାଣିବା ପରେ ଝିଅର ବାପଘର ଲୋକେ ଝିଅର ଶାଶୁ ଘରେ ପହଞ୍ଚିଥିଲେ। ଝିଅ ସସ୍ମିତା ବିଛଣାରେ ପଡ଼ି ରହିଥିବା ଦେଖିବା ପରେ ଝିଅ ପାଖକୁ ଯାଇ ଦେଖିଲେ ଝିଅର ମୃତ୍ୟୁ ଘଟିଛି। ସସ୍ମିତାଙ୍କର ପଛପଟ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ସହିତ ମୁଣ୍ଡ ପଛପଟରେ ଧାରୁଆ ଅସ୍ତ୍ରରେ ହଣାଯାଇଥିବାର କ୍ଷତଚିହ୍ନ ମଧ୍ୟ ରହିଛି। ତେବେ ଜ୍ୱାଇଁ ଶଙ୍କର ମଲ୍ଲିକଙ୍କ ସମେତ ପରିବାର ଲୋକେ ମିଶି ଝିଅ ସସ୍ମିତାଙ୍କୁ ହତ୍ୟା କରିଛନ୍ତି ବୋଲି ବାପଘର ଲୋକ ଅଭିଯୋଗ ଆଣିଛନ୍ତି। ଏନେଇ ଚାନ୍ଦୋଳ ଫାଣ୍ଡିରେ ସସ୍ମିତାଙ୍କ ପରିବାର ଲୋକଙ୍କ ତରଫରୁ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ଘଟଣାସ୍ଥଳରେ ଚାନ୍ଦୋଳ ଫାଣ୍ଡି ପୋଲିସ, ସଦର ଥାନା ପୋଲିସ ସମେତ କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡାଙ୍କ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଘଟଣାସ୍ଥଳରୁ ଶ୍ୱଶୁର ରବୀନ୍ଦ୍ର ମଲ୍ଲିକ, ସ୍ୱାମୀ ଶଙ୍କର ମଲ୍ଲିକ ଏବଂ ଶାଶୁ ଅନିତା ମଲ୍ଲିକ ଫେରାର ଥିବା ବେଳେ ବଡ଼ ଦେଢ଼ଶୁର ଶିବ ମଲ୍ଲିକ ଆଉ ଯା ଶିଲା ମଲ୍ଲିକକୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି।
ମୋ ନାଁ ବୈକୁଣ୍ଠ ମଲ୍ଲିକ। ସକାଳୁ ଯାଇକି ତାଙ୍କ ଶ୍ୱଶୁର ଯାଇକି ସକାଳ 5ଟାରେ ଯାଇକି କନ୍ତ୍ରୀ ବଜାରରେ କହିଲେ ଭାଇକି ଆଉ ତାଙ୍କ ଦେହ ଖରାପ ହେଇଛି, ତୁମେ ଆସ। ଏତିକି ଜାଣିଲେ, ଦେଖିଲା ତା ଶ୍ୱଶୁର ନାହିଁ ନା ଶାଶୁ ନାହିଁ ନା ଜଇଁ ନାହିଁ, କେହି ନାହାନ୍ତି।
ତାଙ୍କର ସବୁ ଫେରାର।
ସବୁ ଫେରାର।
ମୁଁ ସେ ଝିଅର ଭଉଣୀ ହେବି, ସେ ଦାଦାଙ୍କ ଝିଅ ଭଉଣୀ। ଆଉ ଝିଅ ନାଁ ହେଉଛି ସସ୍ମିତା ମଲ୍ଲିକ। ସେ ବାହା ହେଇଥିଲା ଏଇ ଅନ୍ତପୁରେ, ଶଙ୍କର ସେନ ମଲ୍ଲିକ ତା ହଜବେଣ୍ଡ ନା। ଆଉ ତାଙ୍କ ଶ୍ୱଶୁର ଯାଇକି ଦାଦାଙ୍କୁ ସବୁବେଳେ ସକାଳେ ଆଜି ଖବର କଲେ, ସେ କନ୍ତ୍ରୀ ଚାହା ପିଇବାକୁ ଆସନ୍ତି ଯେ ସମୁଦି ଆଉ ତୁମ ଝିଅ ଦେହ ଖରାପ ଅଛି ଆଉ ତୁମେ ତୁରନ୍ତ ଆସ। ଏ କଥା କହିଲା ପରେ ସେଇଠୁ ଆମେ ଦାଦା, ସାନ ମୁଁ ତିନି ଜଣ ଯାକ ଆମେ ଆସିଲୁ। ଆସିକି ଦେଖିଲା ପରେ ସେ ଝିଅ ଘରେ ମରିକି ପଡ଼ିଛି। ଆଉ ପାଣି ଫାଣି ଆମେ ଦେଲୁ, ପାଣି ଆଉ ଗଲାନି। ଆମେ ସେଠୁ ଭାବିଲୁ ନିଶ୍ଚିତ ହେଇଯାଇଛି, ଦେଖୁ ଦେଖୁ ବି ଜଣେ ଯେମିତି ଜାଣିପାରିବ। ଆଉ ତାପରେ ଆମେ ଦେଖିଲା ବେଳକୁ ସେ ଝିଅର ପଛପଟେ ବ୍ଲଡ଼ ଗୁଡ଼ା ସବୁ, ସେ କପଡ଼ା ଫପଡ଼ା ସବୁ ଶୁଖିଯାଇଛି, ଏତେ ବଡ଼ ଗୋଟେ ହଣା ଦାଗ ବି ରହିଛି। ଆଉ ତେଣୁ ଆମେ ପାରିପାର୍ଶ୍ୱିକ ଅବସ୍ଥା ଦେଖିଲୁ ଯାହା ତାକୁ ମାରିଦେଇଛନ୍ତି ଏମାନେ। ଆଉ
ଏବେ ତ ଆମେ ପହଞ୍ଚିଛୁ, ରିପୋର୍ଟ ହେଲା ପରେ ଦେଖୁଛୁ ସେ ସ୍ତ୍ରୀ ଲୋକର ଡେଡ଼୍ ବଡ଼ିଟା ତା ଘର ଭିତରେ ପଡ଼ିଛି ଆଉ ତା ସ୍ୱାମୀ ଫେରାର ଅଛି ଆଉ ତା ପରିବାର ଅନ୍ୟମାନଙ୍କୁ ପଚରା ଉଚରା ଚାଲିଛି। ଏବେ ଆମେ ସ୍ପଟ୍ ଭିଜିଟ୍ ହେବ, ସାଇଣ୍ଟିଫିକ୍ ଟିମ୍ ଆସିବ, ପୋଷ୍ଟମର୍ଟମ୍ ହେବ, ତାପରେ ଡିଟେଲ୍ ରିପୋର୍ଟଟା କୁହାଯାଇପାରିବ।
ରକ୍ତ କିଛି ବାହାରିଛି କିଛି ଏଭଳି?
ହଁ, ତା ମୁଣ୍ଡର ପଛପଟରେ ବ୍ଲିଡ଼ିଂ ଅଛି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।